ରାଜ୍ୟରେ ଆରମ୍ଭ ହେବ ଯୁକ୍ତ ୨ ପରୀକ୍ଷା। ଚଳିତ ବର୍ଷ ପରୀକ୍ଷା ଦେବେ ମୋଟ ୪,୦୧,୬୨୩ ଜଣ ଛାତ୍ରଛାତ୍ରୀ। ରାଜ୍ୟର ମୋଟ ୧୩୬୪ କେନ୍ଦ୍ରରେ ହେବ ପରୀକ୍ଷା। ମାର୍ଚ୍ଚ ୨୮ ତାରିଖ ଯାଏଁ ଚାଲିବ ମାଟ୍ରିକ ପରୀକ୍ଷା। ପ୍ରଥମ ଦିନରେ ଯୁକ୍ତ ୨ ବିଜ୍ଞାନର ଛାତ୍ରଛାତ୍ରୀ ଦେବେ ସାହିତ୍ୟ ପରୀକ୍ଷା। ସକାଳ ୧୦ଟାରୁ ଆରମ୍ଭ ହୋଇ ଅପରାହ୍ନ ୧ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। କପି ରୋକିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି। ଆଜିଠାରୁ ରାଜ୍ୟରେ ଆରମ୍ଭ ହେବ ଯୁକ୍ତ ୨ ପରୀକ୍ଷା। ଚଳିତ ବର୍ଷ ପରୀକ୍ଷା ଦେବେ ମୋଟ ୪,୦୧,୬୨୩ ଜଣ ଛାତ୍ରଛାତ୍ରୀ। ୧୩୬୪ ମୋଟ ପରୀକ୍ଷା କେନ୍ଦ୍ରରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ମାର୍ଚ୍ଚ ୨୮ ତାରିଖ ପର୍ଯ୍ୟନ୍ତ ଚାଲିବ ମାଟ୍ରିକ ପରୀକ୍ଷା। ପ୍ରଥମ ଦିନରେ ଯୁକ୍ତ ୨ ବିଜ୍ଞାନର ଛାତ୍ରଛାତ୍ରୀ ଦେବେ ସାହିତ୍ୟ ପରୀକ୍ଷା। ସକାଳ ୧୦ଟାରୁ ଆରମ୍ଭ ହୋଇ ଅପରାହ୍ନ ୧ ଯାଏଁ ଚାଲିବ ପରୀକ୍ଷା। କପି ରୋକିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି। ଯୁକ୍ତ ୨ ପରୀକ୍ଷା ଚଳିତ ବର୍ଷରେ କହିବା ତାହେଲେ ମୋଟ ୪,୦୧,୬୨୩ ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ରାଜ୍ୟର ମୋଟ ୧୩୬୪ କେନ୍ଦ୍ରରେ ପରୀକ୍ଷା ଦେବେ ଏବଂ ମାର୍ଚ୍ଚ ୨୮ ତାରିଖ ଯାଏଁ ଚାଲିବ ପରୀକ୍ଷା। ନିରୁପମା ବେହେରା ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ନିରୁପମା, ଆଜି ପରୀକ୍ଷା ଦେବେ ପିଲାମାନେ ଏବଂ କେତେବେଳେ ପହଞ୍ଚିବା ପାଇଁ କ'ଣ କୁହାଯାଇଛି ଏବଂ କେତେ ପିଲା ପରୀକ୍ଷା ଦେବେ?
ହଁ ଲକ୍ଷ୍ମୀ, ଆଜିଠୁ ସିଏଚଏସଇର ଯୁକ୍ତ ୨ ବୋର୍ଡ ପରୀକ୍ଷା ଆରମ୍ଭ ହେବା ପାଇଁ ଯାଉଛି। ଦିନ ୧୦ଟାରୁ ଦିନ ୧ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ଏବଂ ଏଥର ସବୁଠାରୁ ରେକର୍ଡ ବ୍ରେକିଂ ଛାତ୍ରଛାତ୍ରୀ ଆମେ ଯଦି କହିବା ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ଗତ ୧୦ ବର୍ଷ ମଧ୍ୟରେ ସଂଖ୍ୟା ପ୍ରାୟ ୩,୫୦,୦୦୦ରୁ ୩,୮୦,୮୫ ଭିତରେ ଅଟକୁଥିବା ବେଳେ ଏଥର ୪ ଲକ୍ଷ ପାର କରିଛି ଛାତ୍ରଛାତ୍ରୀଙ୍କ ସଂଖ୍ୟା। ଏଥିରୁ ଆମେ ସ୍ପଷ୍ଟ ବାରି ହୋଇ ପଡୁଥିବା ଦଶମ ପରେ ଛାତ୍ରଛାତ୍ରୀମାନେ ଡ୍ରପ୍ ଆଉଟ୍ ନ ହୋଇ ଯୁକ୍ତ ୨ରେ ନାମ ଲେଖାଇବା ବା ଆଗକୁ ପାଠ ପଢିବା ପାଇଁ ଆଗ୍ରହ ଦେଖାଇଛନ୍ତି, ଯାହା ରାଜ୍ୟ ସରକାରଙ୍କର ଏକ ବଡ ସଫଳତା। ଏବଂ ସେଇ ଛାତ୍ରଛାତ୍ରୀମାନେ ବର୍ଷ ତମାମ ଯେତେବେଳେ ପରିଶ୍ରମ କରିଛନ୍ତି ତାର ପରିଣାମ ବା ପରୀକ୍ଷା ଆଜି ସେମାନେ ଦେବା ପାଇଁ ଯାଉଛନ୍ତି। ଦିନ ୧୦ଟାରୁ ୧ ହେବ ପରୀକ୍ଷା ଏବଂ ୯:୩୦ ସୁଦ୍ଧା କେନ୍ଦ୍ର ପରୀକ୍ଷା ନିଜ ନିଜ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ପାଇଁ ସିଏଚଏସଇ ପକ୍ଷରୁ କୁହାଯାଇଛି। ୯:୩୦ରେ ସେମାନେ ଗେଟ୍ରେ ଏଣ୍ଟ୍ରି କରିବେ, ସେହି ସମୟରେ କଡ଼ାକଡ଼ି ଯାଞ୍ଚ କରାଯିବ। ବିଶେଷ ଭାବରେ କୌଣସି ପ୍ରକାର ଇଲେକ୍ଟ୍ରୋନିକ ଗ୍ୟାଜେଟ୍, ସ୍ମାର୍ଟ ୱାଚ୍ ହାତରେ କିମ୍ବା କୌଣସି ବହି ଖାତା ଯେଭଳି ଭାବରେ ନ ନିଅନ୍ତି ତା ଉପରେ ଗୁରୁତ୍ୱ ଦିଆଯିବ। ଏବଂ ଯେଉଁମାନେ ସାଙ୍ଗରେ ପାଣି ବୋତଲ ନେବା ପାଇଁ ଚାହୁଁଛନ୍ତି ହ୍ୱାଇଟ୍ ଟ୍ରାନ୍ସପରେଣ୍ଟ ବୋତଲରେ ପାଣି ନେଇପାରିବେ, କିନ୍ତୁ ରଙ୍ଗୀନ ବା କଭର ବୋତଲରେ ପାଣି ନେଇପାରିବେ ନାହିଁ ବୋଲି ସିଏଚଏସଇ ପକ୍ଷରୁ କୁହାଯାଇଛି। ଏବଂ କେବଳ ବ୍ଲାକ୍ ବଲ୍ ପେନ୍, ଆମେ ଯଦି କହିବା ଏଥର ଅନଲାଇନରେ ଖାତା ଯେହେତୁ ଦେଖାଯିବ, ବ୍ଲାକ୍ ବଲ୍ ପେନ୍ରେ ଲେଖିବା ପାଇଁ କୁହାଯାଇଛି ସିଏଚଏସଇ ପକ୍ଷରୁ। ୯:୪୫ ସୁଦ୍ଧା ସେମାନେ ନିଜ ନିଜ ସିଟ୍ରେ ବସିଯିବେ। ୧୦ଟା ବାଜିବାକୁ ୫ ମିନିଟ୍ ଥିବ ତାଙ୍କୁ ପ୍ରଶ୍ନପତ୍ର ମିଳିବ ଏବଂ ଠିକ୍ ୧୦ଟା ବାଜିବାକୁ ୧୦ ମିନିଟ୍ ଥିବ ପ୍ରଶ୍ନପତ୍ର, ୫ ମିନିଟ୍ ଥିବ ଉତ୍ତର ଖାତା ଏବଂ ଠିକ୍ ୧୦ଟାରେ ସେମାନେ ଲେଖିବା ଆରମ୍ଭ କରିବେ ବୋଲି ଯାହା ନିର୍ଦ୍ଦେଶନାମା ରହିଛି। ଏବଂ କିଭଳି ଭାବରେ ସ୍ୱଚ୍ଛତାର ସହ ପରୀକ୍ଷା ହେବ ସେଥିପାଇଁ ଚାରିସ୍ତରୀୟ ସ୍କ୍ୱାଡର ବ୍ୟବସ୍ଥା କରାଯାଇଛି ଏବଂ ହବ୍ରୁ ପ୍ରଶ୍ନପତ୍ର ଘଣ୍ଟାଏ ପୂର୍ବରୁ ଯାଇ ପହଞ୍ଚିଯିବ, ପିଲାଙ୍କ ଆଗରେ ହିଁ ପ୍ରଶ୍ନପତ୍ର ଲଫାପା ଖୋଲିବ, ସଙ୍ଗେ ସଙ୍ଗେ ବଣ୍ଟାଯିବ। ଏବଂ ଏଭଳି ସ୍ଥିତି ଯଦି ଆମେ କହିବା ପରୀକ୍ଷାର ସ୍ୱଚ୍ଛତାକୁ ଦେଖି ଆପଣେଇଛି ସିଏଚଏସଇ।
ନିରୁପମା, ଯୋଉ ସ୍ୱଚ୍ଛତା କଥା ଆପଣ କହିଲେ, ତେବେ କପି ରୋକିବା ପାଇଁ ମଧ୍ୟ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଉଛି। ପିଲାମାନେ ଯେମିତି ସ୍ୱଚ୍ଛତାର ସହିତ ପରୀକ୍ଷା ଦେବେ, କପି କରିବେ ନାହିଁ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ନିରୁପମା,
ଯାଇଛି। ଆମେ ସ୍କୁଲ ସ୍ତରରେ କହିବା, ନିଶ୍ଚିତ ଭାବରେ ଜୋନ୍ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ଆମେ ଯଦି କହିବା ସିଏଚଏସଇ ପକ୍ଷରୁ ମଧ୍ୟ ଗୋଟିଏ ସ୍କ୍ୱାଡ ଗଠନ କରାଯାଇଛି। ସେମାନେ ମଧ୍ୟ ବିଭିନ୍ନ ସ୍ଥାନ ବୁଲି ପରୀକ୍ଷା କିଭଳି ଭାବରେ କରାଯାଉଛି ତାକୁ ଦେଖିବେ। ଇନଭିଜିଲେଟର ଯେଉଁମାନେ ରହିବେ ସେମାନଙ୍କ ହାତରେ ମୋବାଇଲ ରହିବ ନାହିଁ, କେନ୍ଦ୍ର ଭିତରେ କେବଳ ସୁପରିଟେଣ୍ଡେଣ୍ଟ ମୋବାଇଲ ବ୍ୟବହାର କରିବେ। ତେଣୁ କୌଣସି ପ୍ରକାର ବ୍ୟତିକ୍ରମ ଯେଭଳି ଭାବରେ ନ ହୁଏ ତା ଉପରେ ବିଶେଷ ଧ୍ୟାନ ଦେଇଛି। ଆଜିଠାରୁ ଆମେ ଯଦି କହିବା ମାର୍ଚ୍ଚ ୧୧ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ପରୀକ୍ଷା, ମାର୍ଚ୍ଚ ୨୮ ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଅନୁଷ୍ଠିତ ହେବ।
ନିହାତି ଭାବରେ ଆଜିଠାରୁ ରାଜ୍ୟରେ ଯୁକ୍ତ ୨ ପରୀକ୍ଷା ଆରମ୍ଭ ହେଉଛି। ଚଳିତ ବର୍ଷ ପରୀକ୍ଷା ଦେବେ ରେକର୍ଡ ୪,୦୧,୬୨୩ ଜଣ ଛାତ୍ରଛାତ୍ରୀ ଏବଂ ରାଜ୍ୟର ମୋଟ ୧୩୬୪ କେନ୍ଦ୍ରରେ ହେବ ପରୀକ୍ଷା। ମାର୍ଚ୍ଚ ୨୮ ତାରିଖ ପର୍ଯ୍ୟନ୍ତ ଚାଲିବ ଯୁକ୍ତ ୨ ପରୀକ୍ଷା। ପ୍ରଥମ ଦିନରେ ଯୁକ୍ତ ୨ ବିଜ୍ଞାନର ଛାତ୍ରଛାତ୍ରୀ ସାହିତ୍ୟ ପରୀକ୍ଷା ଦେବେ।